ଜାତୀୟ ସ୍ତରରେ ବହୁ ସଫଳତା ହାସଲ କରିବା ପରେ ଏବେ ଆନ୍ତର୍ଜାତୀୟ ସ୍ତରରେ ସଫଳତା ହାସଲ କରିବା ଲକ୍ଷ୍ୟରେ ଜୋରଦାର ଚେଷ୍ଟା ଜାରି ରଖିଛି ଅନୁଗୁଳ ଜେ ଷ୍ଟାର ଟାଇକୋଣ୍ଡୋ ଆସୋସିଏସନ। ନିକଟରେ ଆସୋସିଏସନର ଛାତ୍ରଛାତ୍ରୀମାନଙ୍କ ଉନ୍ନତ ଖେଳ ପ୍ରଦର୍ଶନ କରି କଟକଠାରେ ୱାର୍ଲଡ ଚାରିଟି ଫାଉଣ୍ଡେସନ ଏବଂ ଜିଆନ୍ ଫାଉଣ୍ଡେସନ ପକ୍ଷରୁ ସମ୍ମାନିତ ହୋଇଛନ୍ତି।
ଖେଳିକିନା ମୁଁ ବହୁତ ଗୋଲ୍ଡ ମେଡ଼ାଲ ପାଇଛି ଆଉ ମୋତେ ଆଇକନ୍ ଆୱାର୍ଡ଼ରେ ମିଳିଛି, ଆୱାର୍ଡ଼ ମିଳିଛି ଆଉ ମୁଁ ବହୁତ ଖୁସି ଅଛି। ଆମ ସାର୍କୁ ମୁଁ ଧନ୍ୟବାଦ ଜଣାଉଛି, ମୋତେ ସେ ଆଗକୁ ବଢ଼ାଇ ଚାଲିଛନ୍ତି। ଧନ୍ୟବାଦ।
I sincerely thanks to the World Taekwondo Federation and my coach Govinda sir, my parents, my seniors, my juniors and my friends for their blessings and support. Because of them, I'm here with such a big honor, achievement, and I promise to all that I will keep
J star Angul ଟାଇକୋଣ୍ଡୋ ନିର୍ଦ୍ଦେଶକ ଶ୍ରୀ ଗଜେନ୍ଦ୍ରଙ୍କ ବରିଷ୍ଠ ଓ ଅତ୍ୟାଧୁନିକ କଳାକୌଶଳକୁ ଭିତ୍ତି କରି ଆଜି ଏହି ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଟାଇକୋଣ୍ଡୋ ପ୍ରତିଯୋଗିତାରେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସଫଳତା ହାସଲ କରୁଛନ୍ତି। ଗତକାଲି ଆନୁଷ୍ଠାନିକ ଅନୁଷ୍ଠାନ ପକ୍ଷରୁ କୃତି ଛାତ୍ରଛାତ୍ରୀମାନଙ୍କୁ ଦେଉଳବେଡ଼ା ଗ୍ରୀନ୍ ଗ୍ରାସ୍ ଷ୍ଟାଡିୟମଠାରେ ଅନୁଷ୍ଠାନର ପରାମର୍ଶଦାତା ତଥା ବରିଷ୍ଠ ସରକାରୀ ଆଇନଜୀବୀ ପେସ୍କାର ଗଡ଼ନାୟକ, ସାମ୍ବାଦିକ ବିଘ୍ନେଶ୍ୱର ସାହୁ, ସାମ୍ବାଦିକ ଶିବପ୍ରସାଦ ବେହେରା ଉପସ୍ଥିତ ରହି କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଟ୍ରଫି ଦେଇ ସମ୍ମାନିତ କରିଥିଲେ।
ଯେଉଁ ସମ୍ବର୍ଦ୍ଧନା କରାଯାଉଛି, ଆମର ଦୁଇ ଜଣ ପୁଅ ଏବଂ ଝିଅ ଇଣ୍ଟରନ୍ୟାସନାଲ ଗେମ୍ରେ, ଟାଇକୋଣ୍ଡୋ ଗେମ୍ରେ ଯେଉଁ ଆୱାର୍ଡ଼ ପାଇଛନ୍ତି, ଇଣ୍ଟରନ୍ୟାସନାଲ ଆୱାର୍ଡ଼, ଦିବ୍ୟାଂଶୀ ଆଉ ପୃଥ୍ୱୀରାଜ ଯେଉଁ ପାଇଛନ୍ତି, ଆମର ଏଇ ଜେ ଷ୍ଟାର ଅନୁଗୁଳ ଜିଲ୍ଲା ଟାଇକୋଣ୍ଡୋ ଆସୋସିଏସନକୁ ମୁଁ ଆମର ସଭାପତି ହିସାବରେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଯୋଗେନ୍ଦ୍ର ସାର୍ଙ୍କୁ, ଯିଏ ଆମର ଏଇ ଟାଇକୋଣ୍ଡୋ ଆସୋସିଏସନ ଆଗେଇ ନେଉଛନ୍ତି ଅନୁଗୁଳ ଜିଲ୍ଲାରେ, ଏ ଦୁଇ ଜଣ ପିଲାଙ୍କୁ ଆଜି ଇଣ୍ଟରନ୍ୟାସନାଲ ସ୍ତରରେ ବାହାର କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଲୋକଲୋଚନକୁ ଆଣିବା ପାଇଁ ଆଜି ଯେଉଁ ପ୍ରୋଗ୍ରାମ ହେଲା, ସମସ୍ତେ ଜାଣିବେ ଯେ ଆପଣମାନଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଯେଉଁ ଭୂମିକା ରହିଛି, ଆମେ ସେଇଟା ସମସ୍ତେ ଭୁଲି ଯାଉଛେ। ଇଲେକ୍ଟ୍ରୋନିକ୍ସର ଭୂମିକା ହେଲା ବହୁତ ଯେ ଯେଉଁ ପିଲାମାନେ ବଣରେ ଫୁଟି ବଣରେ ବଣମଲ୍ଲି ବଣରେ ଫୁଟି ଆଉ ନାହିଁ, ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ତାଙ୍କୁ ଲୋକଲୋଚନକୁ ଆଣି ସମସ୍ତଙ୍କ ସମ୍ମୁଖରେ ତାଙ୍କୁ ପ୍ରତିପାଦନ କରୁଛନ୍ତି ଯେ ଏଇ ଆସୋସିଏସନର, ଜେ ଷ୍ଟାର ଟାଇକୋଣ୍ଡୋ ଆସୋସିଏସନ ଅନୁଗୁଳ ଜିଲ୍ଲାର ଦୁଇ ଜଣ ପିଲା ଆଜି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ ଇଣ୍ଟରନ୍ୟାସନାଲରେ ଆୱାର୍ଡ଼ ପାଇଛନ୍ତି। ତେଣୁ ସେଇଥିପାଇଁ ଆମେ ବହୁତ ଖୁସି, ତାଳଚେର ଗର୍ବ ଏବଂ ଗୌରବ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ଆପଣମାନଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଦେଉଛି ଯେ ଆପଣମାନେ ଏଇ ଖେଳର ଯେଉଁମାନେ କୃତି ଛାତ୍ର ଛାତ୍ରୀ, ଆପଣମାନେ ତାଙ୍କୁ ଲୋକଲୋଚନକୁ ଆଣି ସମସ୍ତଙ୍କ ସମ୍ମୁଖରେ ଆପଣମାନେ ତାଙ୍କୁ ପରିଚିତ କରିଥିବାରୁ ମୁଁ ଆପଣମାନଙ୍କୁ ଏବଂ ଯୋଗେନ୍ଦ୍ର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ।
ସମ୍ପାଦକ, ବହୁତ ଖୁସିର ବାର୍ତ୍ତା, ଯେଉଁଟାକି ଆମ ତାଳଚେର ଏଇ ଗ୍ରୀନ୍ ଗ୍ରାସ୍ ଷ୍ଟାଡ଼ିୟମ୍ ଦେଉଳବେଡ଼ାରେ ମୋର କ୍ଲାସ୍ ନିୟମିତ ଜାରି ରହିଛି। ଏଇ ଗ୍ରାସ୍ ରୁଟ୍ରୁ ଏମିତି ପିଲାମାନଙ୍କୁ ତିଆରି କରିକି ଇଣ୍ଟରନ୍ୟାସନାଲରେ ଗୋଲ୍ଡ ଆଚିଭମେଣ୍ଟ କରି ୱାର୍ଲଡ ଫେଡେରେସନ୍ ଜ୍ଞାନଦାନ ତରଫରୁ ମୋ ଷ୍ଟୁଡେଣ୍ଟସମାନଙ୍କୁ କଟକରେ ସତ୍ୟବାଦୀ ଭବନରେ କାଲି ଦୁଇ ଜଣ ପିଲାଙ୍କୁ ଆୱାର୍ଡ଼ ଦିଆହେଇଛି, ଯେଉଁଟାକି ଓଡ଼ିଶା ଗୌରବ ସମ୍ମାନ ଆଉ ଓଡ଼ିଶା ଆଇକନ୍ ପାଇଁ ଦୁଇ ଜଣ ଯାକ ସିଲେକ୍ଟ ହେଇଥିଲେ ଆଉ ସେମାନଙ୍କୁ କାଲି ସମ୍ମାନିତ କରାହେଲା। ବହୁତ ଗର୍ବ ଲାଗୁଛି। ସାତ ଜଣ ପିଲାଙ୍କର ଲିଷ୍ଟ ଦିଆହେଇଥିଲା, ଦୁଇ ଜଣ ସିଲେକ୍ସନ୍ ହେଲେ। ଏଇ ଜେ ଷ୍ଟାର ଟିମ୍ ତରଫରୁ ବହୁତ ସାଧୁବାଦ ତାଙ୍କ ପ୍ୟାରେଣ୍ଟସକୁ ଆଉ ତାଙ୍କ ମେହନତ କରୁଥିବା ପ୍ରୋସେସକୁ। ଯେଉଁ ଭଳିଆ ମେହନତ କରୁଛନ୍ତି ପିଲାମାନେ, ସେଥିପ୍ରତି ମୁଁ ପୁରା ଆଲର୍ଟ ରହିବି ଆଉ ସେମାନଙ୍କୁ ଆଗକୁ ନେବା ପାଇଁ ଆହୁରି ପ୍ରୟାସ କରିବି। ଆଉ ସବୁ ପ୍ୟାରେଣ୍ଟସକୁ ସୂଚାଇ ଦେବାକୁ ଚାହୁଁଛି ଯେ ଆପଣ ଏଇଭଳିଆ ସପୋର୍ଟ ଯଦି କରିବେ, ତାହେଲେ ଆପଣଙ୍କ ପିଲା ଆହୁରି ଆଗକୁ ଯାଇପାରିବେ। ଆଉ ମୁଁ ଚାହୁଁଛି ଯେ ଏଇ କ୍ଲାସ୍ରେ ଆହୁରି କିଛି ଅବଦାନ ଆପଣମାନଙ୍କର ରହୁ, ଯେଉଁଟାକି ସବୁ ପିଲାମାନେ ଆପଣଙ୍କୁ ବହୁତ ଆଗକୁ ନେଇପାରିବେ, ଆମ ଇଣ୍ଡିଆ ପାଇଁ ବହୁତ କିଛି କରିପାରିବେ, ଆମ ଅନୁଗୁଳ ମାଟି ପାଇଁ, ଆମ ତାଳଚେର ମାଟି ପାଇଁ ବହୁତ କିଛି କରିପାରିବେ। ମୋର ପୁରା ପ୍ରୟାସ ରହିବ। ମୋ ଜେ ଷ୍ଟାର ଟିମ୍ର ଯେତେ ସଦସ୍ୟ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ବଡ଼ି ଅଛନ୍ତି, ସେମାନଙ୍କର ପୁରା ସପୋର୍ଟ ରହୁଛି। ଆଉ ମୁଁ ନିଜେ ମେହନତ ସହିତ ସବୁଦିନ ପାଇଁ ପ୍ରସ୍ତୁତ କରୁଛି ସେମାନଙ୍କୁ ଆଗକୁ ନେବା ପାଇଁ। ତ ଆପଣ ଟିକେ ଯୋଗଦାନ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
କଠୋରରୁ ଅତି କଠୋର ପରିଶ୍ରମ କରି ଅନୁଷ୍ଠାନର ଟ୍ରେନିଂ ନେଉଥିବା ଛାତ୍ରଛାତ୍ରୀମାନଙ୍କୁ ଟାଇକୋଣ୍ଡୋ ପ୍ରତିଯୋଗିତା କ୍ଷେତ୍ରରେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଉଲ୍ଲେଖନୀୟ ସଫଳତା ହାସଲ ପାଇଁ ଆପ୍ରାଣ ଚେଷ୍ଟା କରିବି ବୋଲି ଜେ ଷ୍ଟାର ଅନୁଗୁଳର ନିର୍ଦ୍ଦେଶକ ଶ୍ରୀ ଯୋଗେନ୍ଦ୍ର ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଆୱାଜ।